ଆଜି ପୁଣି ପୁରୀରେ ହେବ ରଥଟଣା। ସକାଳ 9:30ରୁ ରଥଟଣା ଆରମ୍ଭ ହେବ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ସ୍ୱଳ୍ପ ସମୟ ପାଇଁ ରଥଟଣା ହୋଇପାରିଥିଲା। ଆଜି ପୁଣି ତିନି ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ସମ୍ମୁଖକୁ ନିଆଯିବ। ଗତକାଲି ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିନେମା ହଲ୍ ନିକଟରେ ଅଟକି ରହିଥିବା ବେଳେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମରିଚିକୋଟ ଛକ ନିକଟରେ ଅଟକି ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖାପାଖି 100 ମିଟର ଗଡ଼ି ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ଗତକାଲି ଗହଳି ଚହଳି ନଜରକୁ ଆସିଥିଲା ଏବଂ ଆଜି ମଧ୍ୟ ରଥ ଟଣାଯିବ। ଭକ୍ତଙ୍କ ଭିତରେ ଆବେଗ ଅଛି। ପ୍ରବଳ ବର୍ଷା ସତ୍ତ୍ୱେ ଭକ୍ତମାନେ ରଥ ଟାଣିଥିଲେ, କିନ୍ତୁ ରଥ ପହଞ୍ଚି ପାରିନି। ଆଜି ପୁଣି ଥରେ ପୁରୀରେ ରଥ ଟଣା ହେବ। ସହଯୋଗୀ ଦେବାଶିଷ ଅଛନ୍ତି ଅବଶ୍ୟ ସବିଶେଷ ସୂଚନା ପାଇଁ। ଦେବାଶିଷ, ସକାଳ 9:30ରୁ ପୁଣି ଥରେ ତିନି ରଥ ଟଣାଯିବ, କିନ୍ତୁ ଏଥିପାଇଁ ବ୍ୟବସ୍ଥା କିଛି ଅନ୍ୟ ପ୍ରକାରର କରାଯାଇଛି କି? କାହିଁକିନା ଗତକାଲି ପ୍ରବଳ ବର୍ଷା ରହିଲା, ସେଇଥିପାଇଁ ଭକ୍ତମାନେ ଗହଳି ଭିତରେ ରଥକୁ ଟାଣି ନେଇପାରିଲେ ନାହିଁ। ଆଜି କେମିତି କ'ଣ ସ୍ଥିତି ଅଛି?
ହଁ, ଦେଖନ୍ତୁ, ଯଦିଓ କହିପାରିବା ଆମେ କୌଣସି ପ୍ରକାର ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, କିନ୍ତୁ ଭକ୍ତମାନଙ୍କର ଭକ୍ତି ଭାବରେ କେଉଁଠି ବି ଊଣା ନାହିଁ। ଅବିଶ୍ରାନ୍ତ ବର୍ଷା ସତ୍ତ୍ୱେ ପୁରା ଦେଖୁଥିବେ ଇଏ ବଡ଼ଦାଣ୍ଡର ଦୃଶ୍ୟ, ପୁରା ଲୋକାରଣ୍ୟ ହୋଇଯାଇଛି ବଡ଼ଦାଣ୍ଡ। ରଥାରୂଢ଼ ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଯାହା ରହିଛି ନୀତି ନିର୍ଘଣ୍ଟ, 9:30 ପରେ ରଥ ଟଣା ହେବ। ଏବେ ଠାକୁରଙ୍କର ପ୍ରଥମେ ମଙ୍ଗଳ ଆଳତୀ, ତାପରେ ମଇଲମ, ତାପରେ ତଡ଼ପ ଲାଗି ଏବଂ ସକାଳ ଧୂପ ଅନୁଷ୍ଠିତ ହେବ। ଯାହା ଯେମିତି ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ମନ୍ଦିରରେ, ଶ୍ରୀମନ୍ଦିର ରତ୍ନବେଦୀରେ କରାଯାଏ, ଏବେ ରଥରେ ସେଇଭଳି ଭାବରେ ସମସ୍ତ ପ୍ରକାର ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଏବଂ ଯେତେବେଳେ 9:30 ପରେ ରଥ ଟଣା ଆରମ୍ଭ ହେବ ଏବଂ ରଥ ଟାଣିବାରେ ଆଜି ମଧ୍ୟ କେମିତି ନେଇକି ପହଞ୍ଚାଇବେ ଶ୍ରୀଗୁଣ୍ଡିଚା ମନ୍ଦିରରେ, ତାକୁ ନେଇ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ପ୍ରଶାସନ ମଧ୍ୟ ଏ ଦିଗରେ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଉଛି। ଆପଣ ଦେଖିପାରୁଥିବେ ଇଏ ବଡ଼ଦାଣ୍ଡର ଦୃଶ୍ୟ, ପୁରା ଭକ୍ତି ରସରେ ଭିଜୁଛନ୍ତି ଭକ୍ତମାନେ। ବର୍ଷା କୌଣସି ପ୍ରକାର ବାଧକ ସୃଷ୍ଟି କରିପାରୁନି। ଭକ୍ତଙ୍କର ଯେଉଁ ଏଇ ଭାବମୟ ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଚିତ୍ର, ପୁରା ଅବିଶ୍ରାନ୍ତ ବର୍ଷା ଜାରି ରହିଛି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ଭିତରେ ଉତ୍ସାହ, ଉତ୍ସୁକତା, ଉଦ୍ଦୀପନା ପୁରା ଭରି ରହିଛି। ଭକ୍ତ ଯେତିକି ଯେତିକି ସମୟ ଗଡୁଛି, ଭକ୍ତଙ୍କ ସମାଗମ ସେତିକି ସେତିକି ବଢିବାରେ ଲାଗିଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା?
मैं कलकत्ता से आया हूँ, 14 तारीख से आया हूँ। 15 तारीख को भी था और आज 16 को भी और 17 को भी आज के डेट में रहेगा, तो बहुत ही अच्छा लगा। रमणीक है, ऊपर वाले ने पानी गिरा रहा और दर्शक जो है दिधार से बहुत खुश होकर बाबा का दर्शन कर रहे हैं। जगन्नाथ जी के, सुभद्रा बलभद्र तीनों को बहुत अच्छे रहा। मैं भी बहुत खुश हूँ। हाँ, आप लोग से मिले और भी खुशी होगी मेरे को। जय जगन्नाथ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟ ବାହାରର ଭକ୍ତ ବହୁତ ଖୁସି ଅଛନ୍ତି ଏବଂ ଆମେ ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଦେଖିପାରୁଥିବେ ପୁରା ଯୋଉ ରହିଛି ଆମର ନନ୍ଦିଘୋଷ ରଥ।
କେତେ ସମୟ ହେଲାଣି ଆସିଲେଣି ପ୍ରଭୁଙ୍କ ଦର୍ଶନ କରି କଣ କହିବେ?
ଆମର ଆସ୍କା ପାଖରେ।
କେତେ ସମୟ ହେଲାଣି ପ୍ରଭୁଙ୍କୁ ଦର୍ଶନ କରି କଣ କହିବେ?
ଆଉ ବହୁତ ଖୁସି ଲାଗୁଛି, ପ୍ରଭୁଙ୍କର ଦର୍ଶନ ପାଇକିରି ବହୁତ ଖୁସି ଲାଗୁଛି ବାପା। ଆଉ କ'ଣ କହିବି, ତାଙ୍କର ଆଳତି ଟିକେ ଦେଖିବା ପାଇଁ ଆସିଛୁ ଏଇଠିକି। ତାଙ୍କର କୃପାର୍ଥୀ ନଥିଲେ ଆମେ ଏଇଠିକି ଆସି ପହଞ୍ଚି ପାରିନଥାନ୍ତୁ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଇକିରି ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ମୋର କାମନା।
ଦେଖୁଥିଲେ ପ୍ରଭୁଙ୍କର ଟିକେ କୃପା ଭିକ୍ଷା ପାଇଁ, ସାମାନ୍ୟ ଟିକେ ଝଲକ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ଇଏ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ, ବର୍ଷା ଲାଗି ରହିଛି। ଗତକାଲି ଠାରୁ ପୁରା ଅବିଶ୍ରାନ୍ତ ବର୍ଷା ପୁରୀ ସହରରେ ଲାଗି ରହିଛି। ସର୍ବାଧିକ ବର୍ଷା ପୁରୀରେ ହେଇଥିବା କଥା କୁହାଯାଉଛି। ତା ସତ୍ତ୍ୱେ ମଧ୍ୟ ଭକ୍ତ ଏବଂ ଭଗବାନଙ୍କ ଭିତରେ ସମ୍ପର୍କର ବାଧକ ସାଜିପାରିନି ବର୍ଷା। ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି, ଭକ୍ତି ରସରେ ଗୋଟେ ପ୍ରକାର ଭିଜୁଛନ୍ତି ବୋଲି କହିପାରିବା। ଆମେ ମଧ୍ୟ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଇଏ ଦେଖିପାରୁଥିବେ ବଡ଼ଦାଣ୍ଡ, ବଡ଼ଦାଣ୍ଡର ଏ ଦୃଶ୍ୟ, ଲୋକାରଣ୍ୟ ବଡ଼ଦାଣ୍ଡ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ମା କୋଉଠୁ ଆସିଛନ୍ତି? ମା କୋଉଠୁ ଆସିଛନ୍ତି? କେତେବେଳେ ଆସିଲେଣି ଦର୍ଶନ ପାଇଁ?
ଆମେ ବ୍ରହ୍ମପୁର ଆସୁ, କାଲିଠୁ ଆସୁ। ବର୍ଷାରେ ତ ଭିଜୁଛୁ, ତ ମହାପ୍ରଭୁ ଦର୍ଶନ କରୁଛୁ ଆଉ
ବର୍ଷା
ଭକ୍ତିରେ ଆଉ ବର୍ଷାରେ ଦିଟା।
ଭକ୍ତିରେ କାଲି ରାତିରୁ ତ ଆସିକି ଅଛୁ ଆଉ ଜଗନ୍ନାଥଙ୍କ ପାଖକୁ ଦର୍ଶନ ଭଲ ଦର୍ଶନ ହେଲା ଠାକୁରଙ୍କ ଦୟାରୁ। ଠାକୁରଙ୍କ ଅନୁଭୂତି ବହୁତ ଭଲ, ଠାକୁରଙ୍କ ଯୋଗୁଁ ବହୁତ ଭଲ।
ହଁ, ତ ପୁରା ବର୍ଷାରେ ଜଗନ୍ନାଥ ଦର୍ଶନ କରୁଛୁ, ବର୍ଷାରେ ପୁରା ଜୋରସୋର ଭିଜୁଛୁ ପୁରା ଆଉ ଆଜ୍ଞା।
ଦେଖୁଥିଲେ।
ବିଲକୁଲ ପୁରା ବଡ଼ଦାଣ୍ଡ ବର୍ତ୍ତମାନ ଦେବାଶିଷ ଆପଣ ଯେମିତି ଦୃଶ୍ୟ ଦେଖାଉଛନ୍ତି, ଜଗନ୍ନାଥମୟ ଭକ୍ତିମୟ ପରିବେଶ। ଯେହେତୁ ଭକ୍ତମାନଙ୍କୁ ଗୋଟେ ସୁଯୋଗ ମିଳିଛି, ମହାପ୍ରଭୁଙ୍କ ରଥ ଗଡ଼ି ନାହିଁ ଯେ ସେମାନଙ୍କୁ ଦର୍ଶନ କରିବାର, ମହାପ୍ରଭୁଙ୍କୁ ଦର୍ଶନ କରିବାର, ପାଖରେ ଟିକେ ନିଜର ଅଳି ଅର୍ଦ୍ଦଳି ଜଣେଇବାର ଟିକେ ସୁଯୋଗ ମିଳିଯାଇଛି ଭକ୍ତମାନଙ୍କୁ। ସେଇଥିପାଇଁ ପ୍ରବଳ ବର୍ଷାକୁ ସେମାନେ ଖାତିର କରୁନାହାନ୍ତି, ସେଇ ସୁଯୋଗର ସେମାନେ ଫାଇଦା ଉଠାଉଛନ୍ତି। ବର୍ତ୍ତମାନ ସେଠାରେ ଭକ୍ତଙ୍କର ଗହଳି ନଜରକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଥ ଗଡ଼ିବ ପୁଣି ଥରେ ଭକ୍ତଙ୍କ ଭିତରେ ସେ ଆବେଗ, ପୁଣି ଥରେ ଉଲ୍ଲାସ ଦେଖିବାକୁ ମିଳିବ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ତେବେ ସକାଳ 9:30ରୁ ରଥଟଣା ଆରମ୍ଭ ହେବ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ସ୍ୱଳ୍ପ ସମୟ ପାଇଁ ରଥଟଣା ହୋଇପାରିଥିଲା। ତେବେ ଯେମିତି ଭାବରେ ଭକ୍ତଙ୍କ ଭିତରେ ଆବେଗ ରହିଛି, ବର୍ତ୍ତମାନ ବି ଗହଳି ଚହଳି। ଆମ ସହଯୋଗୀ ଦେବାଶିଷ ମଧ୍ୟ ଶ୍ରୀକ୍ଷେତ୍ରରେ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ରଙ୍ଗ ଅଧରକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆବେଗ ଅଛି ଏବଂ ଯେହେତୁ ମହାପ୍ରଭୁ ବର୍ତ୍ତମାନ ଗଡ଼ି ନାହାନ୍ତି, ବିଶେଷ ବାଟ ତାଙ୍କ ରଥ ଆଗକୁ ଗଡ଼ି ନାହିଁ, ତ ସେଥିପାଇଁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ସିଂହଦ୍ୱାର ଥାନା ନିକଟରେ ଅଟକିଛି ନନ୍ଦିଘୋଷ। ଆଜି ତିନି ରଥକୁ ଗୁଣ୍ଡିଚା ମନ୍ଦିର ସାମ୍ନାକୁ ନିଆଯିବ। ପ୍ରଥମେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଆଗକୁ ଗଡ଼ି ଚାଲିଥିଲା, ତାପରେ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥକୁ 100 ମିଟର ଆଗକୁ ହିଁ ନିଆଯାଇପାରିଛି ଏବଂ ଆଜି ପୁଣି ଥରେ ରଥଟଣା ଆରମ୍ଭ ହେବ। ଆବେଗ, ଉଲ୍ଲାସ ଏବଂ ଉଚ୍ଛ୍ୱାସ ସମସ୍ତଙ୍କ ଭିତରେ। ଦେବାଶିଷ, ଆପଣଙ୍କୁ ବି ବେଶ ଭଲ ଅନୁଭବ ହେଉଥିବ, ବେଶ ଖୁସି ଲାଗୁଥିବ ଏମିତି ଗୋଟେ ପରିବେଶରେ ଯେଉଁଠି ଯୁଆଡ଼େ ଆପଣ ଦେଖିବେ ଦାରୁଦିଅଙ୍କର ଏ ଦିବ୍ୟ ଲୀଳା ଦେଖିବାକୁ ଭକ୍ତମାନେ ସମାଗମ ହୋଇଛନ୍ତି। ବର୍ଷା ଏଠି କୌଣସି ପ୍ରକାରର ବାଧା କିମ୍ବା ଅନ୍ତରାୟ ସୃଷ୍ଟି କରିପାରୁନାହିଁ। ଗତକାଲି ଆମେ ଦେଖୁଥିଲେ ପ୍ରବଳ ବର୍ଷା, ଆଜି ବି ଝିପିଝିପି ବର୍ଷା ଲାଗି ରହିଛି। କ'ଣ ବର୍ତ୍ତମାନ ନୀତିକାନ୍ତି ନେଇ ସୂଚନା ମିଳୁଛି?
ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ରତ୍ନବେଦୀରେ, ଠିକ୍ ସେଇଭଳି ଭାବରେ ରଥାରୂଢ଼ ଦିଅଙ୍କର ବର୍ତ୍ତମାନ ନୀତିକାନ୍ତି ଅନୁଷ୍ଠିତ ହେଉଛି। ପ୍ରଥମେ ସକାଳୁ ମଙ୍ଗଳ ଆଳତୀ, ତାପରେ ମଇଲମ ଏବଂ ତଡ଼ପ ଲାଗି, ତାପରେ ସକାଳ ଧୂପ ହେବାର ସବୁ ମଧ୍ୟ ନୀତି ଯାହା ରହିଛି ହେଉଛି। ଏବଂ ଯେଉଁ ସେବାୟତମାନେ ଅଛନ୍ତି, ବିଭିନ୍ନ ସେବାରେ ଯେଉଁ ଛତିଶା ନିଯୋଗର ସେବାୟତମାନେ ଅଛନ୍ତି, ସେମାନେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ରଥ ଉପରୁ ଶ୍ରୀଜୀଉଙ୍କୁ ବର୍ତ୍ତମାନ ରଥ ଉପରେ ତାଙ୍କର ବିଭିନ୍ନ ସେବା କରୁଛନ୍ତି ଏବଂ ତାଙ୍କର ନୀତିକାନ୍ତି ସବୁ ଠିକ୍ ଭାବରେ ସୁରୁଖୁରୁରେ ସମ୍ପନ୍ନ ହେଉଛି। ଯାହା ରହିଛି ମନ୍ଦିର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ଯେ ଦିନ 9:30 ପରେ ରଥ ଟଣା ଆରମ୍ଭ ହେବ ଏବଂ ରଥ ଟଣା ପୂର୍ବରୁ ଠାକୁରଙ୍କର ଯାହା ଦୈନନ୍ଦିନ ନୀତିକାନ୍ତି ବିଧି ଅନୁସାରେ ରଥ ଉପରେ ଯାହା ଯାହା କରିବା ଦରକାର ତା ସବୁ କରାଯାଉଛି ଏବଂ ରଥ ଉପରୁ ସିଧାସଳଖ ଭାବରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ମହାପ୍ରଭୁ ଯେଉଁ ଦର୍ଶନ ଦେଉଛନ୍ତି ଗୋଟେ ପ୍ରକାର ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହେଉଛି ଏ ବଡ଼ଦାଣ୍ଡରେ। ଆପଣ ଦେଖିପାରୁଥିବେ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ଗତକାଲି ରାତିରୁ ଆମେ ଯଦି କହିପାରିବା ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଭକ୍ତ ଏବଂ ଭଗବାନଙ୍କ ଭିତରେ କୌଣସି ପ୍ରକାର ବାଧା ସୃଷ୍ଟି କରିପାରୁନି ଏହି ଅବିଶ୍ରାନ୍ତ ବର୍ଷା। କେବଳ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସମସ୍ତେ ଏକ ସ୍ୱରରେ ସମବେତ ଭାବରେ ହାତକୁ ଉପରକୁ ଉଠାଇ ଏକ ସ୍ୱରରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି ଏବଂ ଗୋଟେ ପ୍ରକାର ନୀଳାଞ୍ଚଳ ନିବାସାୟ ନିତ୍ୟାଳୁ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ, ସମସ୍ତଙ୍କ ତୁଣ୍ଡରେ ପ୍ରଭୁଙ୍କ ନାମ ଏମିତି ଉଚ୍ଚାରଣ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କୋଉଠୁ ଆସିଥିଲେ? ଠାକୁରଙ୍କୁ ଦର୍ଶନ କରି କ'ଣ କହିବେ?
ଆମେ ଆଗଲପୁରରୁ ଆସିଛୁ। ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ହେଉଛି ଆଉ ଆମେ ଆରାମସେ ଦେଖି ବି ପାରୁଛୁ ଜଗନ୍ନାଥକୁ। ଜୟ ଜଗନ୍ନାଥ।
ଦେଖୁଥିଲେ ଭକ୍ତିମୟ ପରିବେଶ ଭିତରେ ଆବାଳ ବୃଦ୍ଧ ବନିତା, ପୁରା ଛୋଟ ପିଲାଙ୍କ ଠାରୁ ପ୍ରାପ୍ତ ବୟସ୍କଙ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଲୋକମାନଙ୍କ ସମାଗମ ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ ପୁରା ଲୋକାରଣ୍ୟ ବଡ଼ଦାଣ୍ଡ, ଆଉ ବର୍ଷାକୁ ଖାତିର ନକରି ସମସ୍ତେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସାମାନ୍ୟ ଅପଲକ ନୟନରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତଙ୍କ ମନ ଖୁସି ହେଇଯାଉଛି ଏବଂ ଆନନ୍ଦାଶ୍ରୁ ଝରିଯାଉଛି ଭକ୍ତଙ୍କ ଭିତରୁ। ଇଏ ଚିତ୍ର ଏକ ମାନବୀୟ ଲୀଳା ମହାପ୍ରଭୁଙ୍କର। ବର୍ଷକୁ ଥରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପ୍ରଭୁଙ୍କ ଦର୍ଶନ କରନ୍ତି ଭକ୍ତମାନେ। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି ସେମାନେ ମଧ୍ୟ ଏଠି ପ୍ରଭୁଙ୍କ ଝଲକ ଟିକେ ପାଆନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆଜ୍ଞା, କେତେବେଳୁ ଆସିଲେଣି, ପ୍ରଭୁଙ୍କୁ ଦର୍ଶନ କରି କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୋତେ 3 ଦିନ ହେଲାଣି ଭୁବନେଶ୍ୱରରେ ରହିଥିଲୁ। ଆମର ଗୋଟେ ଲଡ଼ୁଗାଁରେ ଡିଡି ବିଲ୍ଡର୍ସ ଜଣେ ଅଛନ୍ତି, ତାଙ୍କ ସେବାରେ ପ୍ରତ୍ୟେକ ବର୍ଷ ମୁଁ ଆସେ ଆଉ ଭୋଗ ଦେବା ପାଇଁ। ଭୋଗ ମାନେ ତାଙ୍କର ଶୁଖା ଭୋଗଟା ବଣ୍ଟା ହୁଏ ଏଠି।
ଆଉ ଆମେ ଏଠି ଭୁବନେଶ୍ୱରରୁ ଆସିକି କାଲି ସନ୍ଧ୍ୟାବେଳେ ପହଞ୍ଚିଲୁ, ଆଉ ପରଦିନ ସନ୍ଧ୍ୟାବେଳେ ପହଞ୍ଚିଲୁ। ଆଉ ଆସିକରି ଏଠି ଭୋଗ ବଣ୍ଟା ହେଲା। ଆଉ ଆମେ ଭଗବାନଙ୍କ ଦର୍ଶନରେ ଏଠି ଆସିକରି ଠିଆ ହେଇକି ଭଗବାନଙ୍କୁ ଦର୍ଶନ କରୁଛୁ ସାର୍। ଆମେ ହେଲା କଳାହାଣ୍ଡି ଜିଲ୍ଲା ଲଡୁଗାଁଠୁ ଆସିଛୁ ସାର୍।
ଦେଖୁଥିଲେ।
ନିହାତି ସବୁଆଡ଼େ ସେମିତି ଭକ୍ତିମୟ ପରିବେଶ ହିଁ ନଜରକୁ ଆସିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଏଠି ବର୍ଷାକୁ କେହି ଖାତିର କରୁନାହାନ୍ତି କିମ୍ବା ବର୍ଷା କୌଣସି ବାଧା ସାଜିପାରି ନାହିଁ ଏମାନଙ୍କର ଭକ୍ତି ପଥରେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସକାଳ 9:30ରୁ ତିନି ରଥ ଟଣାଯିବ। ଯେତେବେଳେ ବଡ଼ ଭାଇ ଟିକେ ଆଗକୁ ଯାଇଛନ୍ତି ଏବଂ ଭଉଣୀ ମଝିରେ ଅଛନ୍ତି ଏବଂ ସାନ ଭାଇ ମାନେ କଳା ଠାକୁର ଧୀରେ ଧୀରେ ଆଗକୁ ଯିବେ। 100 ମିଟର ଦୂରକୁ ହିଁ ଯାଇପାରିଛନ୍ତି। ଗତକାଲି ପ୍ରବଳ ବର୍ଷା ହେଲା ଏବଂ ପ୍ରବଳ ବର୍ଷା ପରେ ସନ୍ଧ୍ୟା ହୋଇଯିବାରୁ ଠାକୁରଙ୍କ ରଥ ମାତ୍ର 100 ମିଟର ଆଗକୁ ଗଡ଼ିପାରିଛି। ନନ୍ଦିଘୋଷ ରଥ ସିଂହଦ୍ୱାର ଥାନା ସମ୍ମୁଖରେ ଅଟକି ରହିଛି। ଆଜି ଧୀରେ ଧୀରେ ପୁଣି ଥରେ ତିନି ରଥକୁ ଭିଡ଼ି ନେବେ ଭକ୍ତ ମାଉସୀମା ମନ୍ଦିର ସମ୍ମୁଖକୁ ଏବଂ ମାଉସୀମା ମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ସେଠାରେ ଆଡ଼ପ ମଣ୍ଡପ ବିଜେର ଯେଉଁ ନୀତି ଅଛି, ସେଥିପାଇଁ ମଧ୍ୟ ପ୍ରବଳ ଭକ୍ତଙ୍କର ଗହଳି ନଜରକୁ ଆସିଥାଏ। ଗୋଟିଏ ବର୍ଷ ସେମାନେ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ।